ମୋ ସ୍ୱାମୀ ଚାହୁଁଛନ୍ତି ଦୁଇଟି ସ୍ତ୍ରୀ ରଖିବାକୁ, ଜଣେ ମୁଁ ଆଉ ଜଣେ ତାଙ୍କ ବନ୍ଧୁଙ୍କ ପତ୍ନୀ। ଆଉ ଏଥିରେ ତାଙ୍କର ସ୍ୱାମୀ କୌଣସି ଆପତ୍ତି କରୁନାହାନ୍ତି। ହେଲେ ଆପତ୍ତି ଅଛି ମୋର, କାରଣ ମୁଁ ଚାହୁଁନି ମୋ ପରିବାର ଏଭଳି ନଷ୍ଟ ହେଇଯାଉ।
मेरा नाम मुस्कान जैन है। मेरा मेरे हस्बैंड से बहुत, मेरा हस्बैंड एक दूसरी औरत को लेके भाग गया है। उसका उस औरत के साथ एक साल से अवैध संबंध था। तो लगता है अक्षय, सुनीता और विकास मिले हुए हैं। अक्षय इतना दिन उसकी बीबी इतनी कैरेक्टरलेस है, अक्षय कोई ऑब्जेक्शन नहीं कर रहा है। बोलता है मैं दो बीबी को रखूंगा, दोनों को रखूंगा। मेरे आत्मसम्मान को वो ठेस पहुंचा रहा है। हाथ से, पाँव से, बेड में बैठे रहने से हम लोग को नीचे गिरा देता है। वो आदमी नहीं है, जल्लाद बन चुका है उस औरत के चक्कर में।
ପରକୀୟା ପ୍ରୀତିରେ କେତେ ଯେ ସୁନା ସଂସାର ଉଜୁଡ଼ି ଯାଇଛି ତାର ହିସାବ ନାହିଁ। ସାତ ଜନ୍ମର ସାକ୍ଷୀ ରଖି ବିବାହ କରିଥିବା ଏଇ ପତ୍ନୀ ଜଣକ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ସ୍ୱାମୀଙ୍କ ବନ୍ଧୁଙ୍କ ପତ୍ନୀ ସହିତ ସେ ଫେରାର ହୋଇଯାଇଛନ୍ତି। ଇଏ ହେଉଛନ୍ତି ସେଇ ସ୍ୱାମୀଙ୍କର ବନ୍ଧୁଙ୍କ ପତ୍ନୀ। ସାମାନ୍ୟ କିଛି ସମୟର ଉନ୍ମାଦନା ଆଉ ବର୍ଷ ବର୍ଷର ଗଢ଼ିଥିବା ସମ୍ପର୍କ ଭାଙ୍ଗି ଉଜୁଡ଼ି ଯାଇଛି। ଛୁଆ ପିଲା ସ୍ତ୍ରୀକୁ ଛାଡ଼ି ବନ୍ଧୁର ପତ୍ନୀର ମାୟାଜାଲରେ ପଡ଼ି ସ୍ୱାମୀ ଘଟାଇଛି ଉନ୍ମତ୍ତ କାଣ୍ଡ, ଆଉ ବନ୍ଧୁର ପତ୍ନୀକୁ ନେଇ ଫେରାର ହୋଇଯାଇଛି। ପରିତ୍ୟକ୍ତା ସ୍ତ୍ରୀ ନିଜର ହକ୍ ମାଗିବା ପାଇଁ ଥାନାର ଦ୍ୱାରସ୍ଥ ହୋଇ ଗୁହାରି କରିଛନ୍ତି, ମୋ ସ୍ୱାମୀଙ୍କୁ ଖୋଜନ୍ତୁ ଆଉ ଗିରଫ କରି ଦଣ୍ଡ ଦିଅନ୍ତୁ। ମୋ ସ୍ୱାମୀଙ୍କ ପରକୀୟା ପ୍ରୀତି ଉଜାଡ଼ିଛି ଆମ ସୁନାର ସଂସାର। ଜଣାଶୁଣା ଜମି ବେପାରୀ ବିକାଶ ଜୈନ ନିଜର ବନ୍ଧୁଙ୍କ ପତ୍ନୀ ସୁନିତାକୁ ନେଇ ଫେରାର ମାରିଥିବା ନେଇ ଖୋଦ୍ ବିକାଶଙ୍କ ପତ୍ନୀ ମୁସ୍କାନ ଥାନାରେ ଏତଲା ଦେବା ସହ ଉଭୟଙ୍କୁ ଗିରଫ କରି ଦଣ୍ଡ ଦେବାକୁ ଦାବି କରିଛନ୍ତି। ବିଗତ ଏକ ବର୍ଷ ହେବ ବିକାଶ ନିଜ ବନ୍ଧୁଙ୍କ ପତ୍ନୀ ପ୍ରେମରେ ପଡ଼ି ନିଜ ସ୍ତ୍ରୀ ଆଉ ଛୁଆ ପିଲାଙ୍କୁ ଛାଡ଼ି ବନ୍ଧୁ ପତ୍ନୀଙ୍କୁ ବାହା ହେବା ପାଇଁ ମାତିଛନ୍ତି। ଆଉ ଏହାକୁ ବାରଣ କରିବା ପରେ ସ୍ତ୍ରୀ ଆଉ ପିଲାଙ୍କ ଉପରେ ସେ ମାରପିଟ କରିବା ଆରମ୍ଭ କରିଛନ୍ତି। କିଛିଦିନ ତଳେ ବିକାଶ ବନ୍ଧୁଙ୍କ ପତ୍ନୀକୁ ନେଇ ଫେରାର ମାରିଥିଲେ, ଆଉ କିଛିଦିନ ପରେ ଘରକୁ ଫେରି ସ୍ତ୍ରୀକୁ ଭୁଲ ବି ମାଗିଥିଲେ। ହେଲେ ଏହାର 15 ଦିନ ନ ସରୁଣୁ ପୁଣି ମୁଣ୍ଡକୁ ସୈତାନ ଆସିଲା ଆଉ ପତ୍ନୀକୁ ଅକଥନୀୟ ନିର୍ଯାତନା କରିବା ସହିତ ପତ୍ନୀର ହାତ ଭାଙ୍ଗି ଦେଇଥିଲେ। ଆଉ ଗୁରୁବାର ଦିନ ଘରୁ ଟଙ୍କା, ସୁନା, ଜମି କାଗଜପତ୍ର ନେଇ ପୁଣି ଫେରାର ହୋଇଯାଇଥିଲେ ବିକାଶ। ତେବେ ଘଟଣା ନେଇ ମୁସ୍କାନ ବଲାଙ୍ଗୀର ପୋଲିସ ଥାନାରେ ଆସି ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ବିକାଶ ଆଉ ସୁନିତାଙ୍କ ମତାମତ ଏପର୍ଯ୍ୟନ୍ତ ଯାଏଁ ମିଳିପାରିନାହିଁ। ତେବେ ସେମାନେ ଧରାପଡ଼ିବା ପରେ ଘଟଣାର ଅନ୍ୟ ଦିଗ ଆଉ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।